ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ।
ଗୁଡ୍ ମର୍ଣ୍ଣିଂ ବାବୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ।
ଧନ, ଏଇଟା କଣ ଲୋ?
ବାବୁ କେମିତି ସକାଳୁ ସକାଳୁ ଖେଳିବାରେ ଲାଗିଛି।
ଧନ, ଏଟା କଣ?
ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ଖେଳୁଛି, ଏପର୍ଯ୍ୟନ୍ତ ବି ଖାଇନାହିଁ।
ଲାଙ୍ଗୁଡ଼ ଲାଙ୍ଗୁଡ଼ ଦେଖ। ଲାଙ୍ଗୁଡ଼।
ମୁଁ ଭାବିଲି ପିଲାଟା କେତେ ପର୍ଯ୍ୟନ୍ତ ଉପାସ ରହିବ, ସେଥିପାଇଁ ମୁଁ ତାକୁ ଚିନି ପରଟା କରିକି ଆଣିକି ଦେଲି। ତାକୁ ଟିକେ ଟିସୁ ପେପରରେ ଛାପିଦେଲି, କାହିଁକିନା ତେଲ ବେଶୀ ଖାଇଲେ ଛୋଟ ଛୁଆଙ୍କ ପାଇଁ ଭଲ ନୁହଁ। ତାପରେ ତାକୁ ଖାଇବାକୁ ଦେଇଦେଲି। ତାପରେ ଭାବିଲି ମୁଁ କ'ଣ ଖାଇବି।
ନେ ନେ ବାବା ନେ।
ଦେଖିଲା ବେଳକୁ ହଟକେସ୍ରେ ବାସି ରୁଟି ଦୁଇ ଖଣ୍ଡ ଥିଲା। ଭାବିଲି କ'ଣ କରିବି ତା ଦେହରେ କରିକି ଭଲ ଟେଷ୍ଟି ଲାଗିବ। ଏବେ ଶୁଣି ନିଅନ୍ତୁ କେମିତି ମୁଁ କରିଛି। ସେ ରୁଟି, ଫୁଲକୋବି ଛୋଟ ଛୋଟ କରି କାଟି ଦେଇଛି, ଅଦା ରସୁଣ ପେଷ୍ଟ, ଛୋଟ ଛୋଟ କରି ପିଆଜ କାଟି ଦେଇଛି, ଏଠି ଟିକି କରିକି ଧନିଆ ପତ୍ର କାଟି ଦେଇଛି। କଟା ହେଇଥିବା ପିଆଜକୁ ଆମେ ତେଲରେ ଛାଡ଼ିଦେବା। ତାପରେ ଅଦା ରସୁଣ ଛେଚା ହେଇଥିବାର ତାକୁ ଛାଡ଼ିଦେବା। ଟିକେ ମଉଳିବା ପାଇଁ ଦେବା। ସବୁ ପ୍ରକାର ରଖିଥିବା ମସଲା, ଧନିଆ ପତ୍ର, ହଳଦୀ ଗୁଣ୍ଡ ସବୁ ଆମେ ଏଥିରେ ଦେଇଦେବା। ଫୁଲକୋବି ଏଥିରେ ପକାଇଦେବା। ଅଳ୍ପ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝା ହେଇଥିବା ଆଳୁକୁ ମୁଁ ଏଠି ଚକୁଡ଼ିକି ରଖିଦେଇଛି। ଟିକେ ମସଲାରେ ଫ୍ରାଏ କରିଦେବା। ଆମର ଏଠି ଆଳୁ ମସଲା ରେଡ଼ି ହେଇଯାଇଛି ବାସି ରୁଟି ଦୋସା ପାଇଁ। ତାପରେ ଏଠି ବାସି ରୁଟି ଟିକେ ତେଲରେ ଭାଜିଦେବା। ବେଶୀ ଭାଜିବେନି, ନହେଲେ ରୁଟିଟି ହାର୍ଡ଼ ହେଇଯିବ। ଆମେ ରୁଟିରେ ମସଲା ଦେଇଦେବା। ତାପରେ ଚାଟ୍ ମସଲା ଟିକେ ଛିଞ୍ଚିଦେବା। ପିଆଜକୁ ତାପରେ ଦେଇଦେବା। ଏବେ ରେଡ଼ି ହେଇଗଲା ଆମର ବାସି ରୁଟି ଦୋସା।